ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ରୂପା ସ୍ୱାଗତ କରୁଛି ଆଜିର ଗୋଟେ ବ୍ଲଗ୍କୁ। ଓ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମହାପ୍ରଭୁଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଏମିତି ହସୁଥାନ୍ତୁ ଆଉ ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ଯାହା ବି ମନସ୍କାମନା ଆପଣଙ୍କର ଅଛି, ସବୁକିଛି ପୂରଣ କରନ୍ତୁ। ଆଉ ଏବେ ଦେଖନ୍ତୁ, ସକାଳୁ ସକାଳୁ ଟାଇମ୍ ଆସି 5ଟା ବାଜିଛି। ମୁଁ ଏବେ 5ଟା ଉଠି ପଡ଼ିଲିଣି, କାହିଁକିନା ଗୁଗୁ ସ୍କୁଲ ଯିବ ସକାଳୁ, ସେଥିପାଇଁ ସକାଳୁ ଜଲ୍ଦି ଉଠିବାକୁ ପଡ଼ୁଛି। କାହିଁକିନା ଗୁଗୁ ପାଇଁ ଟିଫିନ୍ ରେଡ଼ି କରିବାକୁ ଅଛି। ଆଉ ମୁଁ ତା ପାଇଁ ରୁଟି ଆଉ ତରକାରୀ କ'ଣ ବନେଇବି, ଆଉ ସେଥିପାଇଁ ଜଲ୍ଦି ଉଠି ପଡ଼ିଛି। ଆଉ ଟିକେ ମାଉସୀ ଘର ନିଆଁ କରିଛନ୍ତି, ତାଙ୍କର ପାଣି ଗରମ କରିବେ, ସେଥିପାଇଁ ମୁଁ ଟିକେ ନିଆଁ ପାଖରେ ବସିଛି। ଆଉ ଦେଖନ୍ତୁ ମୋର କେମିତି ହାଇ ଆସୁଛି ଏଠି, ଶୀତ ଲାଗୁଛି ଆଉ ଇଚ୍ଛା ହଉନି ତ ଉଠିବାକୁ, କ'ଣ କରିବା। ଆଉ ଏବେ ଦେଖନ୍ତୁ ମୁଁ ନିଆଁ ସେକି ହେଉଛି। ଆଉ ଆପଣଙ୍କ ଆଡ଼େ ନିହାତି କହିବେ କମେଣ୍ଟ କରିକି ଶୀତ କିପରି ଭାବରେ ପଡ଼ିଛି। ଶୀତ ତ ବହୁତ ଜୋରେ ହେଉଛି ଆମ ଆଡ଼େ, ଆଉ ଆପଣଙ୍କ ଆଡ଼େ କେତେ ଜୋରେ ଶୀତ ହେଉଛି ନିହାତି କମେଣ୍ଟ କରିବେ। ଆଉ ଏବେ ଦେଖନ୍ତୁ, ଗୁଗୁ ତ ସ୍କୁଲ ଯାଇକି ପଳେଇ ଆସିଲାଣି। ଆଉ ଆସିଲା ପରେ ଆମେ ଆସିଛୁ କୁଆଡ଼େ? ଧବଳେଶ୍ବର ମନ୍ଦିର, କଟକ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, କେବେ ବି ଆସିନି। ଆଉ ହର ହର ମହାଦେବ ସମସ୍ତେ ଲେଖିଦିଅନ୍ତୁ କମେଣ୍ଟରେ। ଆଉ ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଛି ଧବଳେଶ୍ବର ମନ୍ଦିର। ଆଉ ଆପଣମାନେ ଆସିଛନ୍ତି କି ନାହିଁ ନିହାତି କମେଣ୍ଟ କରିବେ। ଯେଉଁମାନେ ଆସିଛନ୍ତି କମେଣ୍ଟ କରିବେ, ଆଉ ଯେଉଁମାନେ ଆସିନାହାନ୍ତି କମେଣ୍ଟ କରିବେ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଭାରି। ଆଉ ମୋତେ ତ ବୁଲିକି ବହୁତ ହିଁ ଭଲ ଲାଗିଲା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେପଟେ ଝୁଲା ବ୍ରିଜ୍ ଅଛି। ଆଉ ସେପଟକୁ ମୁଁ ଯାଇନି, ଗଲେ ଆପଣମାନଙ୍କୁ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଝୁଲା ବ୍ରିଜ୍। ଆଉ ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯିବା। ଆଉ ଆସିକି ତ ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ଦେଖନ୍ତୁ ମନ୍ଦିରର ପରିବେଶ ବହୁତ ସୁନ୍ଦର। ଆଉ ମନ୍ଦିର ଠିକ ତ ଆସିଲେ ପରିବେଶଟା ବହୁତ ହି ଅଲଗା ପ୍ରକାର ସବୁ। ଆଉ ଏବେ ଦେଖନ୍ତୁ, ଆଉ ଗୁଗୁ ଦେଖନ୍ତୁ ଚାଲି ଚାଲି ଥକି ଗଲାଣି, ଟିକେ ଚାଲୁଛି ରହୁଛି। ଏବେ ଆମେ ଗୋଡ଼ ହକା ଧୋଇକି ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ଆପଣମାନେ ଆସନ୍ତୁ ଆମ ସହିତ, ଆଉ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖିପାରିବେ ଧବଳେଶ୍ବର ମନ୍ଦିର ଯେଉଁମାନେ ଦେଖିନାହାନ୍ତି। ଆଉ ଯେଉଁମାନେ ତ ଦେଖିଛନ୍ତି ବହୁତ ହି ଭଲ କଥା। ଆଉ ଚାଲନ୍ତୁ ଭିତରକୁ ଆମେ ଯିବା, ଏଇଠି ଦୀପ ଜାଳିବା। ମୁଁ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ଭଲ ଲାଗିଲା। ଆଉ ବାବାଙ୍କ ପାଖକୁ କ'ଣ କହିବି, ବାବା ତ ସବୁକିଛି ଜାଣିଛନ୍ତି। ଆଉ ଏତିକି ମାଗିବି ମୋ ଫ୍ରେଣ୍ଡମାନଙ୍କୁ ସମସ୍ତେ ଭଲରେ ଆଉ ଖୁସିରେ ରଖନ୍ତୁ, ପ୍ରତିଟି ଇଚ୍ଛା ତାଙ୍କର ପୂରଣ କରନ୍ତୁ। ଆଉ ମହାଦେବ ପାଖରେ ଏତିକି ପ୍ରାର୍ଥନା ବାବାଙ୍କ ପାଖରେ। ଆଉ ମୋର ଏଠି ଦୀପ ଲଗେଇ ସାରିଲି। ଆଉ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ହଁ, କ୍ୟାମେରା ଆଲାଉ ନାହିଁ, ହେଲେ ମୁଁ କ୍ୟାମେରା ଅନ୍ କରିଦେଇଥିଲି, ଯାହା ଅଳ୍ପ ଟିକେ ଦେଖାଯାଇଛି। ଆଉ ଦେଖନ୍ତୁ ବାବାଙ୍କୁ ସଜ କରାହେଉଥିଲା ସେତେବେଳେ, ଆଉ ଫୁଲ ଲାଗି ହେଉଥିଲା। ସମସ୍ତେ ଦେଖନ୍ତୁ, ବହୁତ ହି ତ ବାବାଙ୍କ ପ୍ରାର୍ଥନା ସମସ୍ତେ ଭଲରେ ରଖନ୍ତୁ। ଏବେ ଆମେ ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ଚାଲନ୍ତୁ ଏବେ ଟିକେ ଯିବା କୁଆଡ଼େ? ଝୁଲା ବ୍ରିଜ୍ ଯିବା। ଚାଲନ୍ତୁ ଝୁଲା ବ୍ରିଜ୍ ଯିବା। ମୁଁ ତ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ତ ଆସିଛି, ଆପଣମାନଙ୍କୁ ଜଣେଇଲି। ଆଉ ବହୁତ ହି ଭଲ ଲାଗୁଛି ପରିବେଶ। ଆଉ ଏଇଟା ଝୁଲା ବ୍ରିଜ୍ ଦେଖିଲେ ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ରିଲ୍ସ ଫିଲ୍ସ ବନେଇବା ପାଇଁ ବଢ଼ିଆ ଜାଗା ହେଇଛି। ଆଉ ଆପଣମାନେ ବି ଆସନ୍ତୁ ଯେଉଁମାନେ ଆସିନାହାନ୍ତି। ଆଉ ଏବେ ଆମେ ଝୁଲା ବ୍ରିଜ୍ ବୁଲି ସାରିଲୁଣୁ, ଆଉ ଏବେ ଆମେ ଯାଉଛୁ। ଆଉ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ଆଉ ଦୁଃଖ ସୁଖ ଯାହା ବି ମୋ ଭାଗ୍ୟରେ ଅଛି ବାବା ଦେଉଛନ୍ତି। ଆଉ ଦୁଃଖ ସୁଖ ସବୁ ତ ଜାଣିଛନ୍ତି। ଆଉ ଏତିକି ପ୍ରାର୍ଥନା କରୁଛି, ମୋ ପାଇଁ କିଛି ବି ମୁଁ ମାଗୁନି, ବାବାଙ୍କୁ ଏତିକି ପ୍ରାର୍ଥନା କରୁଛି ମୋ ପୁଅକୁ ଭଲ ମଣିଷଟେ କରନ୍ତୁ, ଭଲ ପାଠ, ଭଲ ବୁଦ୍ଧି, ଭଲ ସଂସ୍କାର ଦିଅନ୍ତୁ, ଭଲ ମଣିଷଟେ ସିଏ ହଉ। ଆଉ ବାବାଙ୍କ ଆଗରେ ଏତିକି ପ୍ରାର୍ଥନା। ଆଉ ଏବେ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ଆଉ ସମସ୍ତଙ୍କ ପ୍ରତିଟି ଇଚ୍ଛା, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଭଲରେ ଖୁସି ରଖନ୍ତୁ, ଆଉ ପ୍ରତିଟି ଇଚ୍ଛା ବାବା ଆପଣମାନଙ୍କର ପୂରଣ କରନ୍ତୁ। ଆଉ ଏବେ ତ ଆମେ ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା। ଆଶା କରୁଥିବି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।